ଜୟ ଜଗନ୍ନାଥ ନ୍ୟୁଜ୍ ଫ୍ୟୁଜ୍କୁ ଆଜି ପାଇଁ ବନ୍ଧୁ ସ୍ୱାଗତ। ପୁଣି ଥରେ ମନେ ପକାଇ ଦଉଛୁ, ଆସନ୍ତା ଏପିସୋଡ ମାନେ ଏ ବର୍ଷର ଶେଷ ଏପିସୋଡ ଅଛି ଆପଣମାନଙ୍କ ପାଇଁ ଫ୍ୟୁଜ୍ ଧମାକା। ବନ୍ଧୁ, ଆମେ ସେଦିନ ଯିବୁ ସିଧାସଳଖ ଆପଣଙ୍କ ପାଖକୁ, ପଚାରିବୁ ସିଧା ସିଧା ପ୍ରଶ୍ନ, ଆଉ ଆପଣ ଦେବେ ସିଧା ସିଧା କି ବଙ୍କା ବଙ୍କା ଉତ୍ତର ଆମେ ଜାଣିନୁ। ଖାଲି ସେତିକି ନୁହଁ, ତା ସାଙ୍ଗରେ ଫ୍ୟୁଜ୍ କରୁଥିବା ଲୋକ କେମିତିଆ ଫ୍ୟୁଜ୍ ହଉଛନ୍ତି ତାକୁ ବି ଦେଖିବା। ଆଚ୍ଛା, ଆଜି କ'ଣ ଅଛି? ଆଜି ବିଜେଡି ପ୍ରତିଷ୍ଠା ଦିବସରୁ ଆମ ନିଅଁ ପଡୁଛି ଆଜ୍ଞା। କଂଗ୍ରେସିଆଙ୍କ ନବୀନ ମୋଦି ପ୍ରତିବାଦ ଅଛି, ଆଉ ଦବଙ୍ଗ ମାର୍କା ନିଶା ନିବାରଣ ଚାଲିଛି। ନା, ବେଶୀ କହିବୁନି, ସମୟ ସରିଯିବ। ଆରମ୍ଭ କରୁଛୁ, ଖାଲି ଗୋଟେ କଥା କହିଦେବୁ, ସୁଧୁରିବା ଲୋକ ଭାଇ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ସେଇ ଚିରାଚରିତ ଗତି ପ୍ରଥମରୁ ଚିରାଚରିତ ଗତିର କେତେ ଶକ୍ତି ଆପଣ ଟିକେ ଦେଖନ୍ତୁ ଆଉ ଶୁଣନ୍ତୁ।
ନବୀନ ପଟ୍ଟନାୟକ ସରକାର ଏମିତି ଚାଲିଥିବ ଯେପର୍ଯ୍ୟନ୍ତ ମା ମାନେ ବନ୍ଦଉଥିବେ, ବାପା ମାନେ ଦେଉଥିବେ ସେଇ ଶବ୍ଦ ବିଜେଡିର ଶବ୍ଦ ଗୋଟାଏ।
ବାବା ପାଟସାହାଣୀ ଏଠି ଭାଷଣ ଦଉଛନ୍ତି, ତତେଇ ଦେବେ ତ ଆଉ। ହଁ କିଅ ବାବୁ, ବିଜେଡିକୁ 17 ପୁରିକି 18 ଚାଲିଲା, ତାତିବନି ତତେଇବନି ଖେଳ? ବିଜେଡି ବା ସାବାଳକତ୍ୱ ପ୍ରାପ୍ତି ହେଲା। ଏ ହଉଛି ରାଜଧାନୀରେ ହେଇଥିବା ଆମ ଶାସକ ଦଳ ବିଜେଡିର ପ୍ରତିଷ୍ଠା ଦିବସ ଲୋ ବାପା। ଏଠି ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି, ଅନ୍ୟମାନେ ମଧ୍ୟ ଅଛନ୍ତି। ଆମର କିନ୍ତୁ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ପାଖରେ କାମ, ତାଙ୍କ ଭାଷଣ ଶୁଣିବାକୁ ଆମର ଭାରି ମନ। ସାର୍ ସେଦିନ କଣ କହିଥିଲେ?
ଯେଉଁ ଲୋକ ପ୍ରତିଦିନ ଖୁବ୍ ଭଲ ଭାବରେ ଭୋଜନ କରୁଥିବ, ଆନନ୍ଦରେ ଭଜନ କରୁଥିବ ଏବଂ ମୈଥୁନ କରୁଥିବ, ଶୟନ ଭଲ କରୁଥିବ, ତାକୁ କେବେ ଡାଇବେଟିସ୍ ହେବ ନାହିଁ।
ଭଜନ, ଭୋଜନ, ମୈଥୁନ ଆଉ ଶୟନ, ଏ ବୋପା, ଇଏ କଥା କହିଲେ ମାନେ ଆମ କାର୍ଯ୍ୟକ୍ରମ ହିଟ୍ ହେଇଯାଇଥିଲା। ଆଜି କୋଉ କଥାକୁ କହିକି ହିଟ୍ କରୁଛନ୍ତି ସେଇ କଥା ମନ ଧ୍ୟାନ ଦେଇକି ଶୁଣିବା ହୁଅନ୍ତୁ ସୁଧୀ ବୃନ୍ଦେ।
ସବୁଠୁ ବଡ଼ କର୍ମୀ କାଳିନ୍ଦୀ ବେହେରା, ସୁର ନାୟକ, ଆମ ସୁର ଭାଇ।
ବାବା ଏଠି ସବୁଠୁ ବଡ଼ କର୍ମୀ କାଳନ୍ଦୀ ବେହେରା, ସୁର ନାୟକଙ୍କୁ ସମ୍ବୋଧନ କଲେଣି। ଆଉ ବଡ଼ କର୍ମୀ କାହାନ୍ତି? ନାଇଁ ନାଇଁ, ଅଛନ୍ତି, ସୁରବାବୁ ପଛରେ ବଇଛନ୍ତି। ହେଲେ କାଳନ୍ଦୀ ବାବୁଙ୍କୁ ତ ଆମେ କାହିଁ କୋଉଠି ଦେଖିପାରୁନୁ? ଆରେ ଲାଗ ଲାଗ ଶାସନ ଗାଦିରେ ବସୁଥିବା ଗୋଟେ ଦଳର ପ୍ରତିଷ୍ଠା ଦିବସ ପାଳନ ହଉଛି, ମଞ୍ଚ ଉପରେ ଜଣେ ଦି ଜଣଙ୍କୁ ଛାଡ଼ିଦେଲେ ବଡ ନେତା କେହି ନାହାନ୍ତି, ଇଏ କଣ କଥା ହେଲା? ଓହୋ, ଆରେ ଅନ୍ୟ ବଡ ନେତା ସବୁ ପା ଜିଲ୍ଲାକୁ ଯାଇଛନ୍ତି, ଖେଳଟା ସେଠି। ହେଲେ ଏଠି ଯେତିକି ବଡ ନେତା ଅଛନ୍ତି ସେମାନଙ୍କୁ ଉଚିତ ସମ୍ମାନ ମିଳିନାହିଁ। ମାନେ ଲୋକେ ଯାହା କହୁଛନ୍ତି ଆମେ ବି ଟିକେ ଟିକେ ଲକ୍ଷ୍ୟ କରୁଛୁ ଯେ ନା ନା, ଆମେ କାହିଁ ସମାଲୋଚନା କରିବା, ସେଇଟା ତ ଦଳର ଇଚ୍ଛାଧୀନ କୋଟା, ଏ ସରି, ଇଚ୍ଛାଧୀନ ବ୍ୟାପାର। ହେଇ କାଳେ କିଏ ସମାଲୋଚନା କରିବ, ସେଇ ଲାଗି ବାବା କ୍ଲାରିଫାଏ କରିଦେଲେଣି, ବଡ ଛୋଟ କିଛି ନାହିଁ, ସମସ୍ତେ ସମାନ।
ବଡ଼ ଛୋଟ ଏ ଦଳରେ କିଛି ନାହିଁ, ସମସ୍ତେ ସମାନ, ମୋତେ ନେଇକି ମଧ୍ୟ।
ଆଉ କଣ ସମାନ? ବିଜେଡି ରେକର୍ଡ କଥା କହିଲେଣି।
ଏମିତି ଏକ ନେତା କିଏ ଅଛି ଯାହା ନାଁରେ ଗୋଟେ ଦଳ ଆମେ ସେତେବେଳେ ଗଢ଼ିଥିଲୁ ବିଜୁ ପଟ୍ଟନାୟକଙ୍କ ନାଁରେ, ସମଗ୍ର ଭାରତ ବର୍ଷରେ କୌଣସି ବିଜେଡି ବ୍ୟତୀତ ଦ୍ୱିତୀୟ ଦଳ ନାହିଁ କେଉଁ ନେତାଙ୍କ ନାଁରେ 17 ବର୍ଷ ପୁରିଗଲା।
ଭାରତ ବର୍ଷରେ ନେତାଙ୍କ ନାଁରେ ବିଜେଡି ବ୍ୟତୀତ ଆଉ କିଛି ଦଳ ନାହିଁ। ଏତେ ରେକର୍ଡ ଥାଇକି ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଆଯାଉ ନାହିଁ, ସେଇ ଗୋଟାକ ବିଡ଼ମ୍ବନାର କଥା ହୋ ଭାଇନା।
ବିଜୁ ପଟ୍ଟନାୟକ ତମେ ବହୁ ଆଗରୁ ଦବାର ଥିଲା, ଯାହା ପାଇଁ ତିନି ତିନିଟା ରାଷ୍ଟ୍ରର ଜାତୀୟ ପତାକା ଅର୍ଦ୍ଧ ନିର୍ମିତ ହେଇଥିଲା ଗୋଟାଏ ନେତା ପାଇଁ, ସେ ହେଲା ଓଡ଼ିଆ ନେତା ସମଗ୍ର ବିଶ୍ୱର।
ଶୁଣନ୍ତୁ, ବାବା କହିଲେଣି ତାରି ନାଁ ହେଲା ରାଜନୀତି।
ଏଇ ଯୋଉଟା କରିଛ ତା ନାଁ ହେଲା ରାଜନୀତି।
ଆଖିରେ ଆଙ୍ଗୁଠି ଗେଞ୍ଜି ଖେଳୁଛନ୍ତି ଦେଖ, ଜନତାଙ୍କୁ ନେତା ଦଣ୍ଡି ମାରୁଛନ୍ତି ଦେଖ, କାହା ପାଇଁ କିଏ ବଳି ପଡ଼ିଯାଏ ଦେଖ।
ମାନେ ବାବାଙ୍କ ହିସାବରେ କେନ୍ଦ୍ର ରାଜନୀତି କରୁଛି। ପୁଣି କହିଲେଣି ଇସ୍ୟୁ ତିଆରି କରି ଆମକୁ ବଦନାମ କରିପାରିବ ନାହିଁ।
ତେଣୁ ଇସ୍ୟୁ ତିଆରି କରିକିରି ତମେ ଆମକୁ ବଦନାମ କରିପାରିବ ନାହିଁ।
ମାନେ ବାବାଙ୍କ ହିସାବରେ କେନ୍ଦ୍ର ରାଜ୍ୟକୁ ବଦନାମ କରୁଛି, ହେଲେ କେମିତି ସେ କଥା ବାବା ତ କହୁନାହାନ୍ତି। ଓହୋ, ବାବା ଉପରେ ଉପରେ ଯିବା ଲୋକ, ସିଏ କାହିଁ ଭିତରକୁ ଯିବେ? ହେଁ, ଚିଟଫଣ୍ଡ ସିବିଆଇ ଚଢ଼ଉ କଥା କାହିଁ କହିବେ? ଆ ବଳ ତ ମତେ ବି ହିନ୍ଦି ହଇଓ। ତଥାପି କେନ୍ଦ୍ର ବିରୋଧରେ ବାବା ଯେତିକି କହିଛନ୍ତି କଣ କମି ହେଲା?
ଆରେ ଭିକାରୀ କଣ ଚୋର ଭୟ ଦେଖାଉଛ? ସେଟା ଭିକାରୀ।
ମୋ ବୋଉ ଦେଖ ମ, ବାବା କହିଲେଣି ଭିକାରୀ କଣ ଚୋର ଭୟ ଦେଖାଉଛ?
ଆରେ ଭିକାରୀ କଣ ଚୋର ଭୟ ଦେଖାଉଛ? ସେଟା ଭିକାରୀ।
ମାନେ ବାବାଙ୍କର ଏ କଥାରୁ ନଥା ଯଦି ବାହାର କରିବା ଏଇଆ ହବ, ବିଜେଡିର ଏତେ ବର୍ଷର ଲଗାତାର ଶାସନ ପରେ ବି ଓଡ଼ିଶା ଭିକାରୀ, ଓଡ଼ିଶା ଦରିଦ୍ର। ଆଉ ଓଡ଼ିଶା ଦରିଦ୍ର ହେବା ପଛରେ କେନ୍ଦ୍ର ଦାୟୀ।
ୟୁପିଏ ସରକାର ଅମଳରେ ସେଇ ସ୍ଲୋଗାନ, ଏବେ ମୋଦି ସରକାର ଅମଳରେ ବି ସେଇ ସ୍ଲୋଗାନ। ଚାଲୁ ଜଗନ୍ନାଥ, କେତେ ଦିନ ଏମିତି ଚଲଉଛ? ଆଉ କେତେ ବର୍ଷ ଗଲେ ଓଡ଼ିଶା ଧନୀ ହବ, ଆମେ ସେଇ କଥା ଭାବୁଛୁ। ଆମକୁ ଲାଜ ଲାଗୁଛି।
ଆରେ ଦରିଦ୍ର ନେତା, ଦରିଦ୍ର ନାରାୟଣ ଜଗନ୍ନାଥଙ୍କର ଅପୂର୍ବ ଆଶୀର୍ବାଦରେ ନବୀନ ପଟ୍ଟନାୟକ ସରକାର ଏମିତି ଚାଲିଥିବ ଯେପର୍ଯ୍ୟନ୍ତ।
ନାଇଁ, ଲାଜ ଲାଗିବନି ବାବା। ଦରିଦ୍ର ନେତା ଦରିଦ୍ର ନାରାୟଣ ଜଗନ୍ନାଥଙ୍କ କଥା କହିଲେଣି, ତାଙ୍କରି ଆଶୀର୍ବାଦରେ ବିଜେଡି ଚାଲିଛି ବୋଲି କହିଲେଣି। ମୁସ୍କିଲ କଥା ହେଲା, ମହାପ୍ରଭୁ ଜଗନ୍ନାଥଙ୍କୁ ଦରିଦ୍ର ନାରାୟଣ ବୋଲି କହିଦେଲେ ଆଉ କିଆଁ ଲାଜ?
ନୂଆ ବରଷ ଆଣ ହରସ କାହାର ହେଉ ପଛେ ପୁଷ ମାସ, ଆମେ କିନ୍ତୁ ବଞ୍ଚି ରହିଥିବୁ ସବୁଦିନ ପାଇଁ।
ବାବା କହିଲେଣି ଆମେ ସବୁଦିନ ପାଇଁ ବଞ୍ଚି ରହିଥିବୁ। ଅମର ଏ ବର ପାଇଛନ୍ତି।
ଆମର ବଳ ଲୋକ ବଳ, ଆମର ବଳ କର୍ମୀଙ୍କ ବଳ, ଆମର ଦଳ ଠିକ ଚାଲିଛି। ସମଗ୍ର ବିଶ୍ୱରେ ନବୀନ ପଟ୍ଟନାୟକର ଶାସନ କଳ।
ଆମର ବଳ ଲୋକ ବଳ, ଆମର ବଳ କର୍ମୀଙ୍କ ବଳ, ଆମର ଦଳ ଠିକ ଚାଲିଛି। ସମଗ୍ର ବିଶ୍ୱରେ ନବୀନ ପଟ୍ଟନାୟକଙ୍କ ଶାସନ କଳ।
ସମଗ୍ର ବିଶ୍ୱରେ ନବୀନ ପଟ୍ଟନାୟକର ଶାସନ କଳ।
ନଙ୍ଘା ସାର୍ଟିଫିକେଟ ଦେଲେ ଚୋଖା ଉପରେ ଏକଦମ ଫାଷ୍ଟ କ୍ଲାସ। ଏଇ କଥାଟା ତ ଗିନିସ୍ ବୁକ୍ ଅଫ ୱାର୍ଲଡ ରେକର୍ଡସରେ ଯିବା କଥା ହୋ।
ଆମର ଦଳ ଠିକ ଚାଲିଛି। ସମଗ୍ର ବିଶ୍ୱରେ ନବୀନ ପଟ୍ଟନାୟକର ଶାସନ କଳ। ନମସ୍କାର।
ଆଖିରେ ଆଙ୍ଗୁଠି ଗେଞ୍ଜି ଖେଳୁଛନ୍ତି ଦେଖ, ଜନତାଙ୍କୁ ନେତା ଦଣ୍ଡି ମାରୁଛନ୍ତି ଦେଖ, କାହା ପାଇଁ କିଏ ବଳି ପଡ଼ିଯାଏ ଦେଖ।
ଆଚ୍ଛା, ବିଜେଡି ବାଲାଙ୍କ ରେକର୍ଡ ତ ଦେଖିଲେ, ଆଉ କାହା ରେକର୍ଡ ଦେଖିବା? ବିଜେପି। ହଁ, ବିଜେଡି ବିଜେପି ଭାଇ ଭାଇ। ସେଦିନ ଖୋର୍ଦ୍ଧା ମହୋତ୍ସବରେ ଦେଖିନଥିଲେ ବିଜେଡି ନେତା ମନ୍ତ୍ରୀ ଦାମ ରାଉତ ଆଉ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ କେମିତି ପାଖାପାଖି ବସିଥିଲେ? ନାଇଁ, ଆଜିର ଦୃଶ୍ୟ ଦେଖିଲେ ଆପଣ ଜମାରୁ କହିବେନି ବିଜେଡି ବିଜେପି ଭାଇ ଭାଇ। ନଜର କରନ୍ତୁ, ଏଠି ବିଜେଡି ମୁଖିଆଙ୍କ କୁଶପୁତ୍ତଳିକା ରେଡି ହେଲାଣି ପୋଡ଼ା ହବାକୁ। ବିଜେପିର ମୁଣ୍ଡି ମୁଣ୍ଡି ନେତା ଏଠି ଉପସ୍ଥିତ ଅଛନ୍ତି ପୋଡ଼ିବାକୁ। କୋଉଥିରେ ପୋଡ଼ିବେ? ଅବଭିୟସଲି ପେଟ୍ରୋଲ ପୋଡ଼ିବେ ଭାଇ। Try to understand the point. ବୋତଲ ଓହଳା ହେଲାଣି। କିୟ ବିଜେପି ଶାସନରେ ଦର କମିଛି ଯେତେବେଳେ କାହିଁକି ନ ପୋଡ଼ିବ? ପେଟ୍ରୋଲ ଆଉ ଡିଜେଲ ଉପରେ ରାଜ୍ୟ ସରକାରଙ୍କର ଭ୍ୟାଟ ବଢିବା ପ୍ରତିବାଦରେ ଆମ ରାଜ୍ୟ ବିଜେପି ବାଲା ଏଠି ପ୍ରତିବାଦ କରୁଛନ୍ତି। ସେପଟେ ବିଜେଡି ବାଲା ଏ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, ଏପଟେ ବିଜେପି ବାଲା ଏ ପ୍ରତିବାଦ ଦିବସ ପାଳନ କରୁଛନ୍ତି। ନାଇଁ, ବିଜେପିର ତୁଙ୍ଗ ନେତା ବିଜୟ ମହାପାତ୍ର କଣ ଗୋଟେ ଦୁସରା କଥା କହିଲେଣି।
ଯେଉଁମାନେ ଆଜି ଅଲାଜୁକ ଭାବରେ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, ସେମାନେ ମନେ ରଖିବା ଦରକାର, ତାଙ୍କର ପ୍ରତିଷ୍ଠା ଦିବସର ମାନେ ପ୍ରସ୍ଥାନ ଦିବସର ସେମାନେ ଆଜି ଶୁଭାରମ୍ଭ କଲେ, ବହୁତ ଭଲ ହେଲା।
ସମ୍ଭାଳ ସାରେ, ପ୍ରତିଷ୍ଠା ଦିବସକୁ ପ୍ରସ୍ଥାନ ଦିବସ ବୋଲି କହୁଛନ୍ତି। ଅବଶ୍ୟ ବିଜେପି ବାଲା ଯେତେ ପାଟିତୁଣ୍ଡ କଲେ ବି ବିଜେଡି ଜିତି ଯାଉଛି, ବାରମ୍ବାର ଜିତି ଯାଉଛି। କଣ ହଉଛି କିଛି? କୁଶ ପୁତ୍ତଳିକାକୁ ଦେଖନ୍ତୁ, ନବୀନ ବାବୁ ହସୁଛନ୍ତି, ହସିକି ଯେମିତି କହୁଛନ୍ତି ତମେ ଯାହା ଯାହା ପାଟିତୁଣ୍ଡ କରୁଛ କର ମ, ଆମେ ନମ୍ବର ୱାନ୍। ଆରେ ବାବୁ, ବିଜେଡି ହେଲା ୱାନ୍ ମ୍ୟାନ୍ ଆର୍ମି, ହେଲେ ଆମ ରାଜ୍ୟ ବିଜେପି କଣ ୱାନ୍ ମ୍ୟାନ୍ ହେଇପାରିବ? ହଁ, କେତେ ମ୍ୟାନ୍ ଦେଖନ୍ତୁ, ଗୋଟେ ରିକ୍ସା ଉପରେ କେତେ ନେତା ସବାର ହେଇଛନ୍ତି, ଲକ୍ଷ୍ୟ କରନ୍ତୁ। ଆପଣ କହିଲେ ରିକ୍ସା ଏଠି କାହା ବୋଲ ମାନିବ? ସେ କଥା ଛାଡ଼ନ୍ତୁ, ଇଏ ସବୁ କଥା କିଛି କଥା ନାହିଁ। ପ୍ରତିବାଦର ଲାଷ୍ଟ ସିନ୍ ଆରମ୍ଭ ହେଇଗଲାଣି, କ୍ୟାମେରା ଟିକେ ପକେଇ ଦେଇକି ଯିବା। ଦେଖିଲେଣି କି ନାହିଁ, ପେଟ୍ରୋଲ ବୋତଲ ଓହଳିବା ଅବସ୍ଥାରେ ନିଆଁ ଲଗା ହେଲାଣି। ଆରେ ଭାଇ, ଏ ମୋଦି ଶାସନ ମାନେ ଅଛେ ଦିନର ଶାସନ, ଅଛେ ଦିନର ଶାସନ। ଆଉ କଣ ପେଟ୍ରୋଲ ଟିକେ ଛିଞ୍ଚା ହେଇଯିବ, କୁଶପୁତ୍ତଳିକା ଜଳା ହେଇଯିବ। ଜାଗୁ ଯେତେ ଖା କେତେ। ଜୟ ହୋ ଅଚ୍ଛା ଦିନ, ପ୍ରଭୁ ମଙ୍ଗଳ କର। ଏଇ ଦେଖିଲେ, ଅଚ୍ଛେ ଦିନ କଥା କହୁ କହୁ ଅଚ୍ଛେ ଦିନର ନାୟକ ଦେଖା ହେଲାଣି, ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଁ, ମୋଦିଙ୍କ ସାଙ୍ଗରେ ଆମ ରାଇଜର ଅଚ୍ଛେ ଦିନର ନାୟକ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଇଏ କି କମ୍ବୋ! ଆରେ ଇଏ କି ପ୍ରକାର କମ୍ବିନେସନ ବୁଝା ପଡିଲା ନାହିଁ। ବ୍ୟାନରକୁ ଦେଖ ପୁଣି, କଂଗ୍ରେସ ବ୍ୟାନର। ଆରେ ଇଏ ଖେଳ କଣ ଏମିତି ହେଲା? ଉପରେ ମୋଦି ନବୀନ, ତଳେ ସୋନିଆ ରାହୁଳ, ଆଉ ସାଇଡରେ ପ୍ରସାଦ। ମାନେ ବିଜେପି ବିଜେଡି କଂଗ୍ରେସ ପୁରା ସର୍ବଦଳୀୟ ବୈଠକ। ନାଇଁ ବନ୍ଧୁ, ଏକ ଦଳୀୟ। ଆମ କଂଗ୍ରେସିଆ ଏଠି ତୈଳ ଦର ଉପରେ ଭ୍ୟାଟ ବଢିବାକୁ ନେଇକି ପ୍ରତିବାଦ କରୁଛନ୍ତି। କଥାଟା ଟିକେ କେମିତି କେମିତି ଲାଗିଲା। ରାଜ୍ୟ ସରକାର ତ ଭ୍ୟାଟ ବଢେଇଲେଣି, ସେଇ ଲାଗି ବିଜେପି ବାଲା ବିଜେଡି ବିରୋଧରେ ପ୍ରତିବାଦ କରୁଥିଲେ, ଏଇଲେ ଦେଖିକି ଆଇଲେ ଆମେ। ହେଲେ ଏଠି କଂଗ୍ରେସିଆ ବିଜେଡି ଆଉ ବିଜେପି ଉଭୟଙ୍କ ବିରୋଧରେ ପ୍ରତିବାଦ କରୁଛନ୍ତି। କଥାଟା କଣ ବୁଝିନାହାନ୍ତି କି? କେନ୍ଦ୍ର ସରକାର ସେଣ୍ଟ୍ରାଲ ଏକ୍ସାଇଜ ଆଉ ରାଜ୍ୟ ସରକାର ଭ୍ୟାଟ ବଢେଇଛନ୍ତି, ସେଇ ଲାଗି ତୈଳ ଦର ବଢିଲା। ହେଲେ ସେଣ୍ଟ୍ରାଲ ଏକ୍ସାଇଜକୁ କଂଗ୍ରେସିଆ ଭ୍ୟାଟ ବୋଲି ଲେଖିଦେଇଛନ୍ତି, ସେଇ ଲାଗି ଟିକେ କନଫ୍ୟୁଜନ ହେଇଗଲା। ସୁରା ଭାଇଙ୍କ କଥା ଶୁଣନ୍ତୁ, ମୁଖ୍ୟ କଥା ଏଠି।
ନବୀନ ପଟ୍ଟନାୟକ ଲୋକଙ୍କୁ ଯୋଉ ଧୂଆଁ ବାଣ ବୁଲଉଛି, ଭାଟ ଜରିଆରେ ଡିଜେଲ ଏବଂ ପେଟ୍ରୋଲ ରେଟ୍ ବଢ଼େଇଛି, ତାର ଦୃଢ଼ ପ୍ରତିବାଦ କରି ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଅନୁକୂଳରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ଜନସାଧାରଣ ପ୍ରତିବାଦ ଏଠି ଆମେ ଜଣାଉଛୁ ତାର କୁଶପୁତଳା ଦାହ କରିକି। ଏବଂ ନବୀନ ମୋଦି ଖାଲି ଧୂଆଁ ବାଣ ମାରୁଛି, ଖାଲି ବେଣୁରାମପୁର ନାଚ ପାର୍ଟି ଭଳିଆ ଭାଷଣ ଦଉଛି।
ନବୀନ ବାବୁ ଧୂଆଁ ବାଣ ବୁଲାଉଛନ୍ତି, ଭାଟ ବଢେଇଛନ୍ତି। ମୋଦି ବି ଧୂଆଁ ବାଣ ମାରୁଛନ୍ତି, ଖାଲି ଭାଷଣ ଦଉଛନ୍ତି, ଫିଲ୍ମ ଡାଇରେକ୍ଟର ଭଳିଆ ଆଭାସ ଦଉଛନ୍ତି।
ଖାଲି ଗୋଟେ ଆଭାସ ଦଉଛି ନରେନ୍ଦ୍ର ମୋଦି ଫିଲ୍ମ ଡାଇରେକ୍ଟର ଭଳିଆ।
ସୁର ଭାଇ, ନରେନ୍ଦ୍ର ମୋଦି କି ଆପଣ କୋଉ ଲାଗି ବିରୋଧ କରୁଛନ୍ତି ବା?
ଆମର ଦାବି, ଭାଟ ପ୍ରତ୍ୟାହାର କର।
ଭାଟ ପ୍ରତ୍ୟାହାର କର। ଆଚ୍ଛା, କିଏ ଜଣେ କହିଲେଣି central excise.
Diesel petrol rate ଯୋଉ ବଢିଛି ୱିଡ୍ର କର ଏବଂ
ସୁର ଭାଇ ସଂଶୋଧନ କରି କହିଲେଣି,
ନରେନ୍ଦ୍ର ମୋଦି ସେଣ୍ଟ୍ରାଲ ଏକ୍ସାଇଜ ୱିଡ୍ର କର।
ଏବେ ଜଳାଜଳି ପୋଡ଼ା ପୋଡ଼ି ଏଇଟା ତ ମୁଖ୍ୟ କଥା, ଆଉ କ'ଣ? ହେଲେ ଏମାନେ କ'ଣ ଖାଲି ମୋଦିଙ୍କ କଟଆଉଟରେ ନିଆଁ ଲଗାଉଛନ୍ତି, ନବୀନକୁ ଛାଡ଼ି ଦେଇଛନ୍ତି? ଆ ଭିତରେ ବୁଝାମଣା ହେଇଛି କି? ହେଇ ମୋଦିଙ୍କ କଟଆଉଟରୁ ବି ନିଆଁ ଲିଭିଗଲାଣି, ଆଉ ଥରେ ଲଗାଇବାକୁ ଯୋଗାଡ଼ ଯନ୍ତ୍ର ଚାଲିଲାଣି। ଏପଟେ ନବୀନଙ୍କ କଟଆଉଟରେ ବି ଟିକେ ନିଆଁ ଲାଗିକି ପୁଣି ଲିଭିଗଲା। ନାଇଁ ନାଇଁ ନାଇଁ, ବିଜେପି ବାଲାଙ୍କ ଭଳିଆ କଂଗ୍ରେସିଆଙ୍କ ପାଖରେ ଏବେ ପେଟ୍ରୋଲ କୋଉଠି ଅଛି? ଓଡ଼ିଶାରେ ଏତେ ବର୍ଷ ଧରି କଂଗ୍ରେସିଆ କ୍ଷମତା ବାହାରେ ଅଛନ୍ତି, ଖେଳଟା ବୁଝିବେ ନା, କଥାଟା ବୁଝିବେ ନା ଆପଣ? ଆଉ ପୁଣି ସୁର ଭାଇ କହିଥିଲେ କେବଳ ନିରଞ୍ଜନ ପଟ୍ଟନାୟକଙ୍କ ପାଖରେ ପେଟ୍ରୋଲ, ସରି, ପଇସା ପତ୍ର ଅଛି।
ୟା ଭିତରେ ଯେତେ ଜଣ ନାଁ ଦେଖୁଛ, ସେଇ ନିରଞ୍ଜନ ପଟ୍ଟନାୟକ ଟିକେ ସିମ୍ପାଥି ନେଇଛି, ପଇସା ପତ୍ର ପୁଳେ ତାଙ୍କ ଘରେ ଅଛି।
ହେଲେ ନୂଆ ପିସିସି ସଭାପତି ତ ପ୍ରସାଦ ହରିଚନ୍ଦନ, ସିଏ କୋଉଠୁ ପେଟ୍ରୋଲ, ସରି, ପୁଣି ଭୁଲ ହେଇଯାଉଛି, ସିଏ କୋଉଠୁ ପଇସା ପତ୍ର ଆଣିବେ? ଏକଥା ଛାଡ଼ନ୍ତୁ, ପେଟ୍ରୋଲ ଯେହେତୁ ନାହିଁ, କଟଆଉଟ୍ ବି ଜଳିବାର ନାହିଁ, ତେଣୁ ଦିଅ ଦଳି ଦିଅ, ପ୍ରତିବାଦଟା ଜରୁରୀ। ଅବଶ୍ୟ ପେଟ୍ରୋଲରେ ଜଳାଜଳି ପୋଡ଼ାପୋଡ଼ିକି ଆମେ ସମର୍ଥନ କରୁନା, ତେଣୁ କଂଗ୍ରେସିଆ ବିନା ପେଟ୍ରୋଲରେ ପ୍ରତିବାଦ କରୁଛନ୍ତି, ସେଇଟାକୁ ଆମେ ଫ୍ୟୁଜ୍ କରୁନା। କିନ୍ତୁ ଏ ଦୃଶ୍ୟ ଟିକେ ଦେଖନ୍ତୁ, କଟଆଉଟକୁ ରାସ୍ତାରେ ପକେଇ ଦେଇଗଲେ, ଶେଷରେ ପୁଲିସ ବାବୁ ସେଗୁଡ଼ାକୁ ରାସ୍ତାରୁ ହଟଉଛନ୍ତି। ଆମେ ବି ହଟିଯିବା, ମାନେ ବ୍ରେକ୍ ନେଇକି ଆଉ କ'ଣ। ସୁଶାନ୍ତ ମିଶ୍ର ପଠେଇଛନ୍ତି ହସ କଥା। ରାମବାବୁ ହଁ ସକାଳୁ ସକାଳୁ ଯାଇ ତାଙ୍କ ସଙ୍ଗୀତକାର ପଡ଼ୋଶୀଙ୍କୁ କହିଲେ, ଦେଖନ୍ତୁ ଆପଣ ମୋତେ 2 ଦିନ ପାଇଁ ଆପଣଙ୍କ ହାରମୋନିୟମ ଆଉ ତାବଲା ଟିକେ ଦେବେ ପ୍ଲିଜ୍। ପଡ଼ୋଶୀ ଖୁସି ହେଇଗଲେ, ଜାଣିପାରିଲି ଆପଣଙ୍କୁ ବୋଧେ ମୋ ଗୀତ ଭଲ ଲାଗୁଛି, ମୋ ଭଳି ଆପଣ ଶାସ୍ତ୍ରୀୟ ସଙ୍ଗୀତକାର ହେବାକୁ ଚାହୁଁଛନ୍ତି। ରାମବାବୁ କହିଲେ, ନା ନା, ସେ ଭୁଲ ମୋର କରିବା ନାହିଁ। କଥା କ'ଣ କି, ଆପଣଙ୍କର ଏ ବାଜା ଆଉ ଗୀତ ଯୋଗୁଁ ମାସେ ହେଲାଣି ଶାନ୍ତିରେ ଶୋଇପାରୁନି। ଆପଣଙ୍କ ହାରମୋନିୟମ ବାଜା ଦିଟା ନେଇଗଲେ ଅନ୍ତତଃ ମଣିଷ ଟିକେ 2 ଦିନ ପାଇଁ ଶାନ୍ତିରେ ତ ଶୋଇବ। ନିଶା ନିବାରଣ କରିବା କଥା ନିଶା ଉପରେ ଆଇଲା ମାନେ ପୁଲିସ ବାବୁ ଦିଶିଲେ, ଲୋକ ବି ଠିଆ ହେଇଛନ୍ତି, ଆଉ ସବୁ ମିଶିକି ବୋଧେ ନିଶା ନିବାରଣ କରିବେ। ଆଉ ପୁଲିସ ବାବୁ କ'ଣ କାହାକୁ ପଚାରିଲେଣି, ମାଲ ପିଇଛ?
ତମେ ମାଲ ଫାଲ ପିଇଛ ନା?
ଇଏ ଭାଇ ବି କହିଲେଣି ଆଉ କରିବୁନି।
ନାଇଁ, ଆଉ କରିବୁନି ସାର୍, ଯାହା ହେଇଗଲା।
ଇଏ ଭାଇ ସିଧା ଲାଠି ପାହାର ମୋ ବୋଉ, ଇଏ କ'ଣ ଖାଲି ପାହାର ଉପରେ ପାହାର, ଜଣ ଜଣ କରି ନାଦି ଦେଇଗଲେଣି, ପିଲାକୁ ବି ପିଟୁଛନ୍ତି। କି ପୁଲିସ ବାବୁଙ୍କୁ ଭୂତ ଲାଗିଯାଇଛି? ଭାଇ ଭୂତ ଲାଗିନାହିଁ ସାର୍, ଏଠି ନିବାରଣ ଚଳେଇଛନ୍ତି, ନିଶା ନିବାରଣ। ଆପଣ ଖାଲି ତାଙ୍କ ନିବାରଣର ତରିକା ଦେଖନ୍ତୁ।
ଖାକି ବର୍ଦି ଭାରି ଡର, ନାଲି ବତି ରୁଲ ବାଡି ଫାଇଲ ଖୋଲା।
ଇଏ ହେଉଛି ଘଟଗାଁ ତାରିଣୀଙ୍କ ପୀଠ। ଭାଇମାନେ ଆମର ଏଠିକି ବୁଲିବାକୁ ଆସିଛନ୍ତି, ମାନେ ପିକନିକ ପାର୍ଟି। ଆପଣ ତ ଜାଣିଛନ୍ତି ଆଜିକାଲି ପିକନିକ କହିଲେ କୋଉଟାକୁ ବୁଝେ, ଢକଲମ। ଭାଇମାନେ ବି ସେଥିରୁ କିଛି ପକେଇ ଦେଇକି ହାଲକା ଉପରେ ମୌଜ କରୁଥିଲେ। ପୁଲିସ ବାବୁ ଯେତେବେଳେ ଇଏ ମହାନ ଦୃଶ୍ୟ ଦେଖିଲେ, ତାପରେ ତ ନିଶାକୁ ଛଡେଇବା ପାଇଁ ଫୁଲ ଦବଙ୍ଗ ମାର୍କା ଉଦ୍ୟମ ଆରମ୍ଭ କରିଦେଲେ। ଆଉ କଣ ଉଦ୍ୟମ ମାନେ ସାଂଘାତିକ ଉଦ୍ୟମ, ଜଖମ କରିଦେବେ। ଆଉ ଲୋକ ବି ମାଡ଼ ଭୟରେ ପୁରା କିଲକାଛିଆ ହେଇକି ପଳେଇଲେଣି। ଆଉ ଏମିତିଆ ମାଡ଼ ବାଜିଲେ ନିଶା କଣ, ନିଶାର ବାବା ବି ପାଚି ଡେଇଁ ପଳେଇବ।
ଖାକି ବର୍ଦି ଭାରି ଡର, ନାଲି ବତି ରୁଲ ବାଡି ଫାଇଲ ଖୋଲା।
ଆରେ ମଦ ପିଉଛ କାହିଁକି, ମାଡ଼ ଖାଉଛ କାହିଁକି? ପିକନିକରୁ ପନିଶମେଣ୍ଟ। ଭାଇ ଏଠିକି ଆସିନ ଆଉ ପୁଲିସ ବାବୁଙ୍କ ଷ୍ଟାଇଲ ଦେଖିଲେ ପୁରା ସିନେମା ସୁଟିଂ ଭଳିଆ ଲାଗୁଛି।
ନାଇଁ, ଆଉ କରିବୁନି ସାର୍, ଯାହା ହେଇଗଲା ହେଇଗଲା। କାହିଁକି ନା ଗାଁକୁ ତମେ ମାଲ ଫାଲ ପିଇଛ ନା?
ଦେଖନ୍ତୁ ସାର୍ କେମିତି ଆଗ ଷ୍ଟାଇଲରେ ଜେରା କଲେ, ତାପରେ ଫୁଲ ଦବଙ୍ଗ। ରାଣା ସଲମାନ ଖାନ ବି ଆପଣଙ୍କ ଷ୍ଟାଇଲ ଦେଖିଲେ ଛାନିଆ ହେଇଯିବ। ସାର୍ ଆପଣଙ୍କ ଉଦ୍ଦେଶ୍ୟ ମୋଟରୁ ମନ୍ଦ ନୁହେଁ, କିନ୍ତୁ ଉଦ୍ୟମ ଠିକ ହେଲା ନାହିଁ। ମାନେ ନିଶା ନିବାରଣ କରନ୍ତୁ, ସେଇଟା ଏକଦମ 100 ଭାଗ 100 ଭାଗ ଠିକ। ହେଲେ ଟିକେ ଦେଖିକି, ନହେଲେ ଆପଣ ଯେମିତି ଓପନଲି ମାଡ଼ ଦଉଛନ୍ତି, ଯଦି ମାଡ଼ରୁ କାହାର ଅବସ୍ଥା ବିଗିଡ଼ି ଗଲା ଖେଳ ଓଲଟା ହେଇଯିବ।
ଖାକି ବର୍ଦି ଭାରି ଡର, ନାଲି ବତି ରୁଲ ବାଡି ଫାଇଲ ଖୋଲା।
ଯାହା ବି ହଉ ବନ୍ଧୁ, ଆମେ କିନ୍ତୁ ଏ ମାଡ଼ ଦେଖି ଭାବୁଛୁ ଯୋଉ ଢକଲମ ଭକ୍ତମାନେ ଏ ଦୃଶ୍ୟ ଦେଖୁଥିବେ, ଏମିତିଆ ଜାଗାରେ ପାନ କରିବା ଆଗରୁ 100 ଥର ଅନ୍ତତଃ ଭାବିବେ କି ମାଡ଼ ବାବା ନା ଭୁଲିଯିବ। ଭିଜୁଆଲ ପଠେଇଛନ୍ତି ଘଟଗାଁରୁ ଆମର ଜଣେ ଦର୍ଶକ, ନାଁ ଦେବାକୁ ମନା କରିଛନ୍ତି। ତଥାପି ବନ୍ଧୁ ଆପଣଙ୍କ ସହଯୋଗ ଆଉ ସଚେତନତା ପାଇଁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯିବା ଏବେ କୁଆଡ଼େ?
ଯୋଉ ଶୀତ ହଉଛି ଭାଇ, ବିଶ୍ୱାସ କର, ହାଡ଼ ଥରେଇ ଦଉଛି। ଆଉ ଦୁରିଆ ଯାଇ ହବନି, ରାଜଧାନୀରେ ଘେରାଏ ମାରିବାକୁ ପଡ଼ିବ। ହଁ, ସଚିବାଳୟ ଯିବା। ବର୍ଷ ଯାକ ତ ଯାହା ଫ୍ୟୁଜ୍ କଲେ, ଦେଖିବା ବର୍ଷ ସରିଲା ବେଳକୁ ଆଉ କିଛି ଅଛି ନା ସବୁ ସୁଧୁରି ଯାଇଛି। ଆଲୋ ଆଲୋ, ନା ମ, ସେମିତି ହବ କି? ଖାଲି ଦେଖନ୍ତୁ, ଅଛି ମାନେ କେମିତି ଅଛି, ଏମିତି ଅଛି ଯେ ଏଠି ଯୁଆଡ଼େ ଅନେଇବେ ସିଆଡ଼େ ଖାଲି ତାରମୟ ସଂସାର। ଖାଲି କାନ୍ଥର ଅବସ୍ଥା ଦେଖନ୍ତୁ। ଆମେ ଭାବୁଛୁ ଯଦି ଆଉ କିଛି ତାର ଯିବ, କାନ୍ଥ ବି ଆଉ ଦିଶିବ ନାହିଁ। ରାଣ ଆଜ୍ଞା, ଗଛ ଚେର ବି ଏମିତି ମାଡ଼ି ନଥିବ ଏଠି ଯେମିତି ଇଏ ମାଡ଼ିଛି। ଅବଶ୍ୟ ଏମିତି ଦୃଶ୍ୟ ଦେଖି ଆମକୁ ଜମାରୁ ଆଶ୍ଚର୍ଯ୍ୟ ଲାଗୁନି କି ଆମ ରାଇଜ ଯାକର ଚେର ତ ଏଇଠୁ ବାହାରିଛି, ସୁତରାଂ ଏଠି ଚେର ରହିବାଟା ସ୍ୱାଭାବିକ ନୁହଁ କି? ଆପଣମାନେ ଭାବୁଥିବେ ଆମ ସଚିବାଳୟର ଇଏ କୋଉ ଜାଗା ଆଜ୍ଞା? ଷ୍ଟିଲ୍ ଆଣ୍ଡ ମାଇନିଂ, ଆଉ ଷ୍ଟିଲ୍ ଭଳିଆ କାମ ହେଇଛି। ଅବଶ୍ୟ ଏ ଡିପାର୍ଟମେଣ୍ଟରେ ସିନା ବହୁତ ଜିନିଷ ଲୁଚିକି ଅଛି, ହେଲେ ବିଦ୍ୟୁତ ବ୍ୟବସ୍ଥା ଫୁଲ ଓପନ। ଏମିତି ଖୋଲା ମେଲା ଯେ ଆଁ କରିକି ଅନେଇଛି। ଦେଖନ୍ତୁ ଏଠି ତାର କେମିତି ମେଲା ହେଇକି ଅଛି ଆଜ୍ଞା। ବାଇଚାନ୍ସ ଯଦି କିଛି ସ୍ପାର୍କିଂ କଲା କି କୋଉଠି ନିଆଁ ଫିଆଁ ଲାଗିଲା, ତାହେଲେ ଆଉ ଭାବିବାକୁ ବି ଚାନ୍ସ ମିଳିବନି, ଅବସ୍ଥା ପୁରା ଢୋ। ଆମେ ଖାଲି ଭାବୁଛୁ ଆମ ସଚିବାଳୟର ବିଦ୍ୟୁତ ବ୍ୟବସ୍ଥା କେତେ ସୁରକ୍ଷିତ। ଦେଖନ୍ତୁ ଆଜ୍ଞା, ଏଠି କୋଉଠୁ କୋଉ ଯାଏ ତାର ଧାଡି ଧାଡି ହେଇକି ଲମ୍ବିଛି, ଆପଣ ଦେଖନ୍ତୁ। ଖାଲି ଷ୍ଟିଲ୍ ଆଉ ମାଇନିଂସ ନୁହେଁ, ସବୁ ଡିପାର୍ଟମେଣ୍ଟ ପାଖରେ ଏମିତି ଅବସ୍ଥା। ଇଆଡ଼େ ଜଣେ ମହାଶୟ କିଏ ଆସିଲେଣି, ଆମେ କିଛି ପଚାରିବା ଆଗରୁ ସାର୍ ପୁରା ପାଟିକୁ ଚାପିକି ମନା କଲେଣି, କିଛି କହିବେନି। ଇଏ ସଚିବାଳୟ, ଯାହା କହିବା କଥା ସଚିବ କହିବେ ନା, ଆମେ ତୁଣ୍ଡ ଖୋଲିବୁ କିଆ, ରିସ୍କ ନବୁ କିଆ? ପୁଣି ଥରେ କହୁଛୁ ଆଜ୍ଞା, ଇଏ ଆମ ରାଜ୍ୟ ସଚିବାଳୟ। ଏଠିକା ଅବସ୍ଥା ଯାହା, ଏଠିକା ବ୍ୟବସ୍ଥା ଯାହା, ଖୁବ୍ କମ ଦିନରେ ଇଏ ତାର ଆଳୟ ପାଲଟିଯିବ। ଛାଡ଼ନ୍ତୁ ଆଜ୍ଞା, ଆମ ରାଜ୍ୟରେ ସଚିବମାନଙ୍କ ପାୱାର କେତେ ସେଇଟା ଆପଣଙ୍କୁ ଜଣା, ତେଣୁ ସେମାନଙ୍କ ବାବଦରେ ବେଶୀ ଆଲୋଚନା ଜମା ନୁହଁ। ବ୍ରେକ୍କୁ ଠିକ। ସପ୍ତର୍ଷି ମହାନ୍ତି, ସତ୍ୟନଗର, ଭୁବନେଶ୍ୱରରୁ ପଠେଇଲେ ହସ କଥା। ଆମ ବିଧାୟକ ହରିବାବୁ ଅଧା ପାଠ ଛାଡ଼ିକି ବିଧାୟକ ହେଇଗଲେ, ସେଥିରେ ପୁଣି ପିସି ଖାଇବାରେ ଫୁଲ ଓସ୍ତାଦ। ଏମିତିରେ ଜଣେ ଫରେନର ତାଙ୍କ ଏରିଆକୁ ଗୋଟେ ଏନଜିଓ କାମରେ ବୁଲି ଆସିଥାନ୍ତି। ବିଧାୟକ ବାବୁଙ୍କୁ ଭେଟି ସେ ଇଂରାଜୀରେ କହିଲେ, ଆଚ୍ଛା ଆପଣଙ୍କ ନାଁରେ ଟଙ୍କା ଖାଇବାର ଅଭିଯୋଗ ଅଛି, କଣ କହିବେ? ବିଧାୟକ ରାଗିଗଲେ, ଇଂରାଜୀ ତ ତାଙ୍କୁ ଭଲ ଭାବରେ ଜଣା ନାହିଁ, କଣ କହିବେ, କେମିତି କହିବେ, ଏଇ କଥା ଭାବି ଭାବି ଚିଲେଇ କହିଲେ, "I eat money, what your father going and coming?" ମୁଁ ଟଙ୍କା ଖାଉଛି, ତୋ ବାବାର କଣ ଯାଉଛି? ଆଉ ଶେଷ ଆଡ଼କୁ ଚାଲନ୍ତୁ, ଜଣେ ମହାନ ରସିକଙ୍କ ପାଖକୁ ଭେଟିବା।
ମୁଁ ବାର ବାର ଆପଣଙ୍କୁ କହିଛି, ଆପଣଙ୍କୁ ବାର ବାର କହିଛି, ବାର ବାର। କାହିଁକି?
ଏ ଭାଇ ଭେଟିବା ପରେ ଏଠିକା ପରିସ୍ଥିତି ଯାହା ଆଉ ବର୍ତ୍ତିବା ସମ୍ଭବ ନୁହଁ। ପୁରା ପେଟେଣ୍ଟ ମେଡିସିନ ପ୍ରୟୋଗ ଆରମ୍ଭ ହେଇଗଲାଣି। ଦେଖ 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 ଦେଖ, ହାତ ନୁହଁ, ସିଧା ଚପଲ କାଢିକି ଭଉଣୀ ନାଦି ଦେଲେଣି, ଦୁମ୍ ଦୁମ୍ ମାରି ମାରି ପୁରା ତଳେ ଗଳେଇ ପକେଇଲେଣି। କୋଉ କୋଉ ଏପଟୁ ଆଉ ଜଣେ ଭାଇ ବି ସହଯୋଗର ହାତ ବଢେଇଲେଣି, ଚୁଟିକି ଝିଙ୍କି ପକେଇଲେଣି। ମାଡ଼ ଶୋଧା ଶୁଣୁନାହାନ୍ତି।
ମାଷ୍ଟର ପୁଣି ଲୁଚି ମରିଗଲା।
ବର୍ଷ ଶେଷରେ ଏଗରା କଣ ହଉଛି ମ ଭାଇ? ଇଏ ପେଟେଣ୍ଟ ମେଡିସିନ ଖାଉଥିବା ନାୟକ କିଏ କିଛି ବୁଝି ହଉନାହିଁ। ଯାହା ଅନୁମାନ କରୁଛୁ ଇଏ ବୋଧେ ନାଟକର ମେନ୍ କଳାକାର। ଠିକ ଅନୁମାନ କରିଛନ୍ତି ଆପଣମାନେ। ନାୟକ ହଉଛନ୍ତି ରାୟଗଡ଼ା ସର୍ଗିଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ବିଜ୍ଞାନ ଶିକ୍ଷକ। ହେଲେ ବିଜ୍ଞାନ ସାର୍ଙ୍କ ବିଦ୍ୟାଟା ବିଜ୍ଞାନ ଅପେକ୍ଷା କଳା ଆଡ଼କୁ ଟିକେ ଅଧିକା ଦୌଡୁଥିଲା। ମାନେ ସାର୍ ଏମିତିଆ କଳାକାର, ଜଣେ 13 ବର୍ଷ ଛାତ୍ରୀଙ୍କୁ ଡାକିକି ନିଜ ମୋବାଇଲରେ ସାଇତିଥିବା କିଛି ଅଶ୍ଳୀଳ ଭିଡିଓ ଦେଖାଉଥିଲେ। ପୁଣି କେତେବେଳେ ନା ଛୁଟି ପରେ ପରେ ଏକ୍ସଟ୍ରା କ୍ଲାସ। ହେଲେ ଝିଅ ଯେତେବେଳେ ସାର୍ଙ୍କ ଅସଲ ଉଦ୍ଦେଶ୍ୟ ବୁଝିଲା, ଯାଇକି ଘରେ କହିଲା, ଘର ଲୋକ ଆସିକି ଏମିତିଆ ପେଟେଣ୍ଟ ମେଡିସିନ ଦେଲେ, ବିଜ୍ଞାନ ସାର୍ଙ୍କ ଏଠି ପୁରା ଭୂଗୋଳ ବଦଳି ଯାଇଛି। ଖାଲି ଦେଖନ୍ତୁ, ମାଡ଼ ଖାଇକି ସାର୍ ପୁରା ଚିତପଟାଙ୍ଗ ମାରିକି ପଇଲେଣି। ଇଏ ପୁଣି ସେଇ ସ୍କୁଲ ବାରଣ୍ଡା। ଖାଲି ସାର୍ଙ୍କ ଅବସ୍ଥା ନୁହଁ, ଲୋକ ରାଗିକି ଏଠି ସାର୍ଙ୍କ ଗାଡ଼ିକି ବି ପୋଡ଼ିକି ଥୋଇ ଦେଇଛନ୍ତି। ଇଜ୍ଜତ ତ ଗଲା, ଗାଡ଼ି ବି ଗଲା। ଏବେ ଚେହେରାକୁ ଦେଖନ୍ତୁ।
ମୋରନୁ ଭୁଲ ହେଲା, ସାଥୀ ମୋର ଛୁଟଲା, ଜୀବନ ମୋର ଅଧୁରା ହେଲା, ଭାଗ ମୋର ଫୁଟଲା।
ସାର୍ ଧରା ହେଇକି ଡାକ୍ତରୀ ମାଇନା ପାଇଁ ଆସିଛନ୍ତି। ହଁ, ଜ୍ୟାକେଟ ଫ୍ୟାକେଟ ପିନ୍ଧିକି ଫୁଲ ରେଡି ଆଉ।
ଛେ ମାଛର ଏନ୍ତା, ଏଇ ଜୀବନ ମୁଇଁ ଜିମି କେନ୍ତା, ତଡ଼ପୁଛେ ମାଛର ଏନ୍ତା।
ଏ ଭାଇ କଣ କହୁଛନ୍ତି? ସବୁ ଶୁଣିଲା ପରେ ଲାଜ ଲାଗୁନି ଆଜ୍ଞା ଏମାନଙ୍କୁ ସାର୍ କହିବାକୁ? ୟାଙ୍କ ହାତରେ ପୁଣି ଆମ ଭବିଷ୍ୟତ, ଆମ ଛୁଆଙ୍କୁ ୟାଙ୍କ ହାତରେ ଆମେ ଟେକି ଦେଇଛୁ। କିଛି ଦିନ ତଳେ ଆମେ ସମ୍ବଲପୁରରେ ଖେଳ ସାର୍ କେମିତି ଖେଳ କରୁଥିଲେ ଦେଖେଇଥିଲୁ।
ଖେଳ ସାର୍ଙ୍କ ପରେ ଏବେ ବିଜ୍ଞାନ ସାର୍। ବର୍ଷ ଶେଷରେ ଆମେ ମୁଣ୍ଡିଆ ମାରୁଛୁ ଆଜ୍ଞା ସମସ୍ତଙ୍କୁ। ଶିକ୍ଷକମାନେ, ଆପଣମାନେ ମଣିଷ ତିଆରି କାରଖାନା ପରା। ଆପଣଙ୍କଠୁ ଆମ ଭବିଷ୍ୟତ ତିଆରି ହେଉଛନ୍ତି। ଆମ ଛୁଆଙ୍କୁ ଆପଣଙ୍କ ଭରସାରେ ଦେଇଛୁ। ସାର୍ ମାନେ ଏମିତି କାମ ତ କରନ୍ତୁ ନାହିଁ। ହେଁ, ଛି, ଛାଡ଼ନ୍ତୁ ଆଜ୍ଞା। ଏବେ ଚିଠିର ପାଳି। ଅନନ୍ତ କିଶୋର ରାଉତ, ଅଧ୍ୟାପକ, ନାଲକୋନଗର, ଅନୁଗୁଳରୁ ପଠାଇଛନ୍ତି ଏବଂ ଲେଖିଛନ୍ତି ବନ୍ଧୁ ଯେ ରାଜନେତାଙ୍କୁ ବେଶୀ ନ ଦେଖେଇ ରାଜ୍ୟର ସାଧାରଣ ଜନତାକୁ ଦେଖେଇଲେ ଜନଜାଗରଣ ସୃଷ୍ଟି ହେବା ସାଙ୍ଗେ ସାଙ୍ଗେ ସମାଜରେ ସୁଧାର ଆସିବ। ଧନ୍ୟବାଦ ବନ୍ଧୁ ଆପଣଙ୍କ କଥା। ଆମେ ଉଭୟ ନେତା ଜନତାଙ୍କୁ ଦେଖେଇବାର ପ୍ରଚେଷ୍ଟାରେ ଅଛୁ। ଆଲୋକ ପାତ୍ର ଭଞ୍ଜନଗରରୁ ଦେଇଛନ୍ତି, ଲେଖିଛନ୍ତି, ହେ ନ୍ୟୁଜ୍ ଫ୍ୟୁଜ୍, ମୋର ଅତି ଆପଣାର ଅନ୍ତର କଥା କହୁ, ଯୁଗ ଯୁଗାନ୍ତ ଅନ୍ଧାର ତେଜି ତୁମରି ପ୍ରଦୀପ ହସୁ। ଧନ୍ୟବାଦ, ଧନ୍ୟବାଦ। ଇଏ ସୁନ୍ଦର ଆପଣଙ୍କର ଆମ ପ୍ରତି ଆଶା, ବିଶ୍ୱାସ, ଇଏ ବଢ଼ିଆ କଥା ବନ୍ଧୁ। ଏ ଦେଖା ଚାଲିଥାଉ, ଲେଖା ଚାଲିଥାଉ, ଆପଣମାନଙ୍କର ସମସ୍ତଙ୍କର ସ୍ନେହ, ସଦିଚ୍ଛା, ଆଶୀର୍ବାଦ ଆମ ସାଙ୍ଗରେ ଏମିତି ଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। News ଫ୍ୟୁଜ୍ର ଆଉ ଗୋଟେ ରୁହନ୍ତୁ, ମନେ ପକେଇଦେବାକୁ ପଡ଼ିବ ଆଉ ଥରେ। ଆସନ୍ତା ଏପିସୋଡ ମାନେ ଏ ବର୍ଷର ଶେଷ ଏପିସୋଡରେ ଅଛି ଆପଣମାନଙ୍କ ପାଇଁ ଫ୍ୟୁଜ୍ ଧମାକା। ଦେଖା ହବ ଫ୍ୟୁଜ୍ ଧମାକାରେ ନା କ'ଣ କହୁଛନ୍ତି? ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।